କୁଆପଥର ମାଡ଼ରେ ସାମ୍ବାଦିକ ଦଶରଥ ବାରିକଙ୍କର ଘର ଦ୍ୱାର ଭାଙ୍ଗି ନଷ୍ଟ ହୋଇଯାଇଛି। ଦଶରଥ ବାରିକଙ୍କ ଘର ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ। ଆଜି ଅପରାହ୍ନରେ ଘୂର୍ଣ୍ଣିଝଡ଼ ସହ ପ୍ରବଳ କୁଆପଥର ମାଡ଼ ହୋଇଛି। ଫଳରେ ହଜାର ହଜାର ଟାଇଲ ଆଜବେଷ୍ଟ ଘର ଭାଙ୍ଗିବା ସହ ଶତାଧିକ କାର କାଚ ଭାଙ୍ଗିଯିବା ସହ ହଜାର ହଜାର ବାଇକ୍ ଚେପା ହେବା ସହ ଅନେକ ସ୍କୁଲ କଲେଜ ଘର କଣା ହୋଇଯାଇଛି। କୁଆପଥର ମାଡ଼ରେ ଘର ଭିତରେ ଥିବା ଅନେକ ଲୋକଙ୍କ ମୁଣ୍ଡ ଫାଟିଯିବା ବେଳେ ପାଟଣା ବ୍ଲକ ମୁଖ୍ୟାଳୟ ସରାପୋଷି, ବଡ଼ପାଟଣା, ସ୍ୱାମ, ସାନପାଟଣା, ନୂଆସାହି, ମୁଣ୍ଡାସାହି, ଗୁଳଦୀପସି, ଝାଟିପଡ଼ା, ମୂଷାଖୋରୀ, ଭାଲୁଘର, ରଥପଡ଼ା, ରୁଢ଼ିଆପଡ଼ା, ମୂଷାନାଳି, ଦକ୍ଷିଣପୋଷି, ସାଧୁପଡ଼ା, ମଲ୍ଲିପଶି, ଗୁଳଦୀପଶି ଗ୍ରାମର କୃପା ବାରିକଙ୍କ ଆଜବେଷ୍ଟ ଟାଇଲ ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି ଓ ଅନ୍ୟମାନଙ୍କ ଘରର ଅବସ୍ଥା ନ କହିବା ଭଲ। ତୁରନ୍ତ କ୍ଷତିପୂରଣ ପାଇଁ ବିଭିନ୍ନ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।